ମିଡିଆରୁ ପ୍ରେମ ହେବା ସାଧାରଣ କଥା। କେବଳ ପ୍ରେମ ନୁହଁ, ସୋସିଆଲ ମିଡିଆରୁ ପ୍ରେମ ହୋଇ ବିବାହ ମଧ୍ୟ କରୁଛନ୍ତି ପ୍ରେମିକ ପ୍ରେମିକା। କିନ୍ତୁ ଆମେ କୌଣସି ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ କଥା କହୁନୁ। ଇନଷ୍ଟାଗ୍ରାମରେ ଦୁଇ ଝିଅଙ୍କ ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ଆଜ୍ଞା ହଁ, କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ। ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହଁ, ବିବାହ ପାଇଁ ଓଡ଼ିଶାକୁ ଆସିଛନ୍ତି ହରିୟାଣାର ଯୁବତୀ, ଯାହାକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ହରିୟାଣାର ସୋନିପତ ଅଞ୍ଚଳର କାଜଲ ନାମକ ଜଣେ 20 ବର୍ଷୀୟା ଯୁବତୀ ଓଡ଼ିଶାର ନାବାଳିକାକୁ ବିବାହ କରିବା ପାଇଁ ଓଡ଼ିଶା ପହଞ୍ଚିଛନ୍ତି। ଉଭୟଙ୍କ ମଧ୍ୟରେ ଇନଷ୍ଟାଗ୍ରାମରେ ଏକ ବର୍ଷ ପୂର୍ବରୁ ପ୍ରେମ ଆରମ୍ଭ ହୋଇଥିଲା। ବାଲେଶ୍ୱର ଭୋଗରାଇ ଶଙ୍ଖାରୀ ଅଞ୍ଚଳର ନାବାଳିକା ଜଣକ କାଜଲଙ୍କ ପ୍ରେମ ଜାଲରେ ପଡ଼ି ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ କାଜଲ ହରିୟାଣାରୁ ଓଡିଶା ଆସି ନାବାଳିକା ଜଣଙ୍କୁ ଦେଖା କରିଥିଲେ। ଉଭୟ ପଳାଇ ଯିବାର ଉଦ୍ୟମ କରୁଥିବା ବେଳେ ନାବାଳିକାଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ ଏବଂ ଉଭୟକୁ ଆଣି ଚନ୍ଦନେଶ୍ୱର ଫାଣ୍ଡିରେ ଜିମା ଦେଇଥିଲେ। ସେପଟେ କାଜଲ ନିଖୋଜ ଥିବା ସ୍ଥାନୀୟ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବାର ସୂଚନା ମିଳିଛି। ତେବେ ନାବାଳିକାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ କାଜଲକୁ ଅଟକ ରଖି ପଚରା ଉଚୁରା କରିଥିଲା ପୋଲିସ। ପରେ ପୋଲିସ କାଜଲର ପରିବାର ଲୋକଙ୍କ ସହ ଯୋଗାଯୋଗ କରି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ କାଜଲକୁ ବାଲେଶ୍ୱର ନାରୀ ସଂଘ ଆସିଆନାକୁ ପଠାଇ ଦେଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ନବୀନ ସାହୁ ଓ ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।